ଆଜି ବି ଅନାଲୋଚିତ ହୋଇ ରହିଛି ଦକ୍ଷିଣକାଳୀଙ୍କ ମୂଳ ପୀଠ। ଜୟପୁର ରାଜାଙ୍କ ପ୍ରଥମ ଗଡ଼ ବା ପୁରୁଣାଗଡ଼ରେ ରହିଛି ମା ଦକ୍ଷିଣକାଳୀଙ୍କ ପୀଠ। ତନ୍ତ୍ର ପାଇଁ ବିଖ୍ୟାତ ଦେବୀପୀଠ। ମାଙ୍କ କରୁଣା ଅଲୌକିକ କୀର୍ତ୍ତିକୁ ନେଇ ରହିଛି ଅନେକ ଜନଶ୍ରୁତି। ଯେମିତି ମାଙ୍କ କୃପା ଯୋଗୁଁ ଶତ୍ରୁ ରାଜ୍ୟ ସୈନ୍ୟ ଦୁର୍ବଳ ହୋଇ ଜୟପୁର ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସାହସ କରୁନଥିଲେ। ଏପରିକି ପଡ଼ୋଶୀ ରାଜ୍ୟ ଯୁଦ୍ଧ ପାଇଁ ଜୟପୁର ରାଜ୍ୟର ସାହାଯ୍ୟ ଭିକ୍ଷା କରୁଥିଲେ। ଏଥିପାଇଁ ରାଜ୍ୟର ନାଁ ଜୟପୁର ହୋଇଥିଲା ବୋଲି କୁହାଯାଏ। ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେହି ସମୟରେ ପୀଠରେ ନରବଳି ମଧ୍ୟ ଦିଆଯାଉଥିଲା। ତେବେ ପୁଣାଗଡ଼ ପୀଠର ପ୍ରାୟ 150 ବର୍ଷର ଇତିହାସ ସମ୍ପର୍କରେ ବିବରଣୀ ରହିଛି, କିନ୍ତୁ ମାଙ୍କ ପ୍ରକୃତ ଆଦି ମୂଳ ପୀଠ ପଣସପୁଟ ବାଗ୍ରାରେ ଜନଜାତି ଦ୍ୱାରା ଶହ ଶହ ବର୍ଷ ଧରି ଦେବୀ ପୂଜିତ ହେବା ସହ ଅନାଲୋଚିତ ହୋଇ ରହିଛନ୍ତି। ଇତିହାସର ସ୍ପଷ୍ଟ ଚିତ୍ର ପାଇଁ ଗବେଷଣା ଆବଶ୍ୟକ। କିମ୍ବଦନ୍ତୀ ଅନୁସାରେ ପଣସପୁଟ ବାଗ୍ରା ନିକଟସ୍ଥ ଦୁର୍ଗା ଡଙ୍ଗର ମାନେ ପାହାଡ଼ ଚୂଡ଼ାରେ ଦକ୍ଷିଣକାଳୀ ବିରାଜିତ ଥିଲେ। ନନ୍ଦପୁରରୁ ଜୟପୁରକୁ ରାଜଧାନୀ ସ୍ଥାନାନ୍ତରିତ ହେବା ପରେ ଜୟପୁର ମହାରାଜ ଦୁର୍ଗା ଡଙ୍ଗରରେ ଦକ୍ଷିଣକାଳୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ନିୟମିତ ଭାବେ ପୂଜାର୍ଚ୍ଚନା କରୁଥିଲେ। ଏକଦା ମାଙ୍କ ଭକ୍ତିରେ ବିହ୍ୱଳ ହୋଇ ପାହାଡ଼ ଉପରୁ ମାଟି ମୁଠାଏ ଆଣି ମୁଣ୍ଡ ତଳେ ଦେଇ ଶୋଇପଡ଼ିଥିଲେ। ସେହି ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେବାରୁ ରାଜନଗରରେ ମାଙ୍କୁ ପ୍ରତିଷ୍ଠା କରିଥିଲେ। ମାଙ୍କ ଜୟପୁର ଆଗମନ ପାଇଁ ପାଦ ପାଦରେ ଦିଆଯାଇଥିଲା ବଳି। ପ୍ରାୟ 150 ବର୍ଷ ପୂର୍ବେ ପୁଣାଗଡ଼ରେ ଗୋଟିଏ ଛଣ ଘରେ ମାଙ୍କୁ ପ୍ରତିଷ୍ଠା କରି ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 1915 ମସିହାରେ ପାରମ୍ପରିକ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ତନ୍ତ୍ର ମନ୍ତ୍ର ସନ୍ନିବେଶିତ ଶକ୍ତିପୀଠର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ତେଣୁ ପୁଣାଗଡ଼ର ଏହି ମନ୍ଦିରରେ ଏବେ ବି ଅଭୂତପୂର୍ବ ଗାମ୍ଭୀର୍ଯ୍ୟ ଓ ଶାନ୍ତ ପରିବେଶ ଅନୁଭୂତ ହୁଏ। ଏବେ ବି ସେହି ଦିବ୍ୟ ପରିବେଶରେ ତଲ୍ଲୀନ ହୋଇପଡ଼ନ୍ତି ଶ୍ରଦ୍ଧାଳୁ। ମାଙ୍କ କୃପାରୁ ରାଜରାଜୁଡ଼ା ସମୟରୁ ଜୟପୁର ରାଜ୍ୟ ଓ ରାଜ୍ୟବାସୀ ସୁରକ୍ଷିତ। ତେବେ ସେ ମୂଳ ପୀଠ, ଆସନ୍ତୁ ଆଜି ସେ ମୂଳ ପୀଠକୁ ଯିବା। ଜୟପୁରଠାରୁ ଆପଣ ଜାତୀୟ ରାଜପଥ 326 ଦେଇ ବୈପାରିଗୁଡ଼ା ଯିବା ରାସ୍ତାରେ ପ୍ରଥମେ ବ୍ରାହ୍ମଣୀ ଗାଁ, ତାପରେ ଟାଙ୍କୁଆ, ଟାଙ୍କୁଆ ପରେ ଯୋଗୀପୁଟ ଯିବା ପୂର୍ବରୁ ବାଁ ପାର୍ଶ୍ୱରେ ଏକ ରାସ୍ତା। ସେ ରାସ୍ତାରେ ପାଖାପାଖି ଅଧା କିଲୋମିଟର ଗଲା ପରେ ପଡ଼େ ପଣସପୁଟ ବାଗ୍ରା ଗାଁ। ଗାଁ ପାଖରେ ରହିଛି ଦୁର୍ଗା ପାହାଡ଼। ଦୁର୍ଗା ପାହାଡ଼ରେ ଆପଣ ଯିବା ପାଇଁ ବା ଯାତାୟାତ ପାଇଁ କୌଣସି ପ୍ରକାର ସୁବିଧା ନାହିଁ, ପାଦଚଲା ରାସ୍ତା ବି ନାହିଁ। କେବଳ ଦୁର୍ଗମ ପାହାଡ଼ି ରାସ୍ତାରେ ପୀଠକୁ ଯିବାକୁ ପଡ଼େ। ପାଦଦେଶରୁ ଶୀର୍ଷରେ ଚାଲି ଚାଲି ପହଞ୍ଚିବା ପାଇଁ ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଲାଗେ। ଚୂଡ଼ା ଦେଶରେ ପହଞ୍ଚିବା ପରେ, ମାଆଙ୍କ ଆସ୍ଥାନ ପାଖେ ପହଞ୍ଚିଲା ପରେ ଏକ ଅପୂର୍ବ ଆନନ୍ଦ ଅନୁଭବ କରିବାକୁ ହୁଏ। ସେଠାରେ ଦେଖିବାକୁ ମିଳେ ମାଆଙ୍କ ଆଦିପୀଠ, ଯେଉଁଠି ଦିନେ ମା ଆସ୍ଥାନ କରିଥିଲେ।
ଆଜି ବି ଆପଣ ଦେଖିବେ ଏଇ ପୀଠ ଯେଉଁଠି ଆପଣ ଦେଖୁଛନ୍ତି, ଏ ହେଉଛି ମାଆଙ୍କ ଆଦିପୀଠ। ଏଇଠି ମା କାଳୀ ସ୍ଥାପିତ ହୋଇଥିଲେ। ଏଇ ଯେଉଁ ଆପଣ ମା କାଳୀଙ୍କ ପଛ ପାର୍ଶ୍ୱରେ ଦେଖୁଛନ୍ତି, ଏଇଠି ଦିନେ ଶିବଶକ୍ତିକୁ ପୂଜା କରାଯାଉଥିଲା। ଆଜି ବି ଦେଖନ୍ତୁ, ତ୍ରିଶୂଳ ସହ ଉଇହୁଙ୍କା ସହ ଜନଜାତିର ଲୋକ ଶିବଙ୍କୁ ଆରାଧନା କରୁଛନ୍ତି। ଠିକ୍ ପଛରେ ଦେଖିବେ ଦୁର୍ଗା ମନ୍ଦିର। ଏଇ ଦୁର୍ଗା ମନ୍ଦିର ନାଁରେ ହିଁ ଆଜି ଏଇ ପାହାଡ଼ ବା ଡଙ୍ଗର ନାଁ ଦୁର୍ଗା ଡଙ୍ଗର ବା ଦୁର୍ଗା ପାହାଡ଼ ନାମେ ପରିଚିତ। ଏମିତି ଅନେକ ମୂର୍ତ୍ତି ଆପଣ ଦେଖନ୍ତୁ, ଜନଜାତି ପରମ୍ପରା ଅନୁସାରେ ହିଁ ଏଠାରେ ପୂଜିତ। ଏଠାରେ ବ୍ରାହ୍ମଣ ପୂଜକ ନାହାନ୍ତି। ସେମାନଙ୍କ ପରମ୍ପରା ଅନୁସାରେ ସେମାନଙ୍କ ଉଚ୍ଚାରଣରେ ସେମାନେ ମାଆଙ୍କୁ ସମ୍ବୋଧନ କରନ୍ତି ଆଉ ମା ସେମାନଙ୍କ ଡାକ ଶୁଣନ୍ତି। ସେଥିପାଇଁ ତ ଖରା, ବର୍ଷା, ଶୀତ ଯେଉଁ ରାସ୍ତାରେ ଯିବା ଆସିବା କରିବା କଷ୍ଟ, ତଥାପି ପ୍ରତିବାର ଅର୍ଥାତ୍ ମଙ୍ଗଳବାର ଏବଂ ଶୁକ୍ରବାର ଦିନ ଏଠାରେ ଭକ୍ତଙ୍କ ଭିଡ଼ ଜମେ। ଆଉ ଏଠାରେ ପୂଜକ ଦାୟିତ୍ୱରେ ଥିବା ଜନଜାତି ସମ୍ପ୍ରଦାୟର ପୂଜକ ପୂଜାପାଠ କରନ୍ତି। ଅନ୍ନ ଭୋଗ ବି ଲାଗେ। ଆଉ ବିଶ୍ୱାସ କରାଯାଏ, ଥରେ ଅନ୍ନ ଭୋଗ ଲାଗିବା ପରେ ଯେତେବେଳେ ପୂଜକ ପାହାଡ଼ରୁ ଓହ୍ଲେଇ ଯାଆନ୍ତି, ଅଧା ବାଟରେ ଆଉ ଫେରନ୍ତିନି। କାରଣ ଏଠି ମାଆଙ୍କ ଆସ୍ଥାନ ମୁକ୍ତ ଆକାଶ ତଳେ। ଏଠି କୌଣସି ମନ୍ଦିର ନାହିଁ, ଦ୍ୱାର ନାହିଁ। ତେଣୁ ମାଆଙ୍କ ଅନ୍ନ ଭୋଗ ସେବନ ସମୟରେ କେହି ନ ଦେଖନ୍ତୁ। ତେଣୁ ସେମାନଙ୍କ ପ୍ରାଚୀନ ପରମ୍ପରା ହେଉଛି, ଥରେ ପୂଜକ ଓହ୍ଲାଇବା ପରେ କୌଣସି ଭକ୍ତ ବା ନିଜେ ପୂଜକ ବି ଆଉ ପଛମୁହାଁ ହୋଇ ଫେରନ୍ତି ନାହିଁ। ସୁନ୍ଦର ଏଠାର ସଂସ୍କୃତି, ସୁନ୍ଦର ଏଠାର ପରିବେଶ। ଦଶହରା ଅତି ସୁନ୍ଦର ଭାବେ ପାଳିତ ହୁଏ। ଏବେ ବି ଅଷ୍ଟମୀ ତିଥିରେ ଏଠି ବଳି ପଡ଼େ, ପୋଢ଼ ବଳି। ଯେଉଁ ରାସ୍ତାରେ ମଣିଷକୁ ଚାଲିବା ପାଇଁ ପ୍ରାୟ ଦେଢ଼ ଘଣ୍ଟା ଲାଗେ, ସେଇ ଦୁର୍ଗମ ରାସ୍ତାରେ ମାଆଙ୍କ ଇଚ୍ଛାରେ ପୋଢ଼ ବି ନିଜେ ନିଜେ ଯାଇ ପାହାଡ଼ର ଶୀର୍ଷରେ ପହଞ୍ଚିଯାଏ। ସେଠାକାର ଲୋକ ବିଶ୍ୱାସ କରନ୍ତି, ଯଦି କୌଣସି କାରଣବଶତଃ କୌଣସି ବର୍ଷ ବଳି ଦିଆ ନଯାଏ, ତେବେ ନାନା ଅଘଟଣ ଗାଁରେ ଘଟେ। ଆଉ ଯଦି ମା ସନ୍ତୁଷ୍ଟ ହୋଇଯାଆନ୍ତି, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସମୃଦ୍ଧି ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ପଣସପୁଟ ବାଗ୍ରା ଏବଂ ଆଖପାଖ ଅଞ୍ଚଳର ଉନ୍ନତି ହେଇଛି। ଆଉ ମା ସବୁବେଳେ ସେମାନଙ୍କ ସୁରକ୍ଷା କରି ଆସିଛନ୍ତି। ଏମିତି ଏକ ସୁନ୍ଦର ସ୍ଥାନ, ଯେଉଁ ସ୍ଥାନ ବିଷୟରେ ଅଧିକରୁ ଅଧିକ ଗବେଷଣା ହେବା ଦରକାର।
ମୋ ନାଁ ହେଉଛି ରାମ ପରଜା। ହଁ, ମନ୍ଦିର ପୂଜା କରୁଛୁ।
କେଉଁ ମନ୍ଦିର ଟିକେ ଭଲରେ କହିଦିଅ।
ଦୁର୍ଗା ମନ୍ଦିର, କନକ ପଣସପୁଟ ବାଗରା କନକ ଦୁର୍ଗା କାଳୀମା ଦୁର୍ଗା ଜନ୍ମସ୍ଥାନ।
କାଳୀମା ଦୁର୍ଗା ମାନେ କୋଉଠିର କାଳୀ?
କାଳୀ ଇଟିର ଆକା ଜନ୍ମ ପୀଠା ଏଇଟା ଲେଖା ହେଇଛି। ସେଥିପାଇଁ ବୋଲିକିରି ଇଟିର ମନ୍ଦିର ନିଆ ହେଇଛି।
କୋଉଠି?
ଏଠିରେ କାଳୀ ମାକୁ ନିଆ ହେଇଛି ପୁରୁଣାଗଡ଼ରେ।
ହେଲେ କ'ଣ କେମିତି କ'ଣ ଥିଲା, କେବେ ନିଆ ହେଲା, କ'ଣ ଜାଣିଛ?
ନାଇଁ, ସେଟା ମୁଁ କେବେ ଜାଣିନାହିଁ। ଯିଏ ଜାଣିବାର କଥା ବଡ଼ ବାପା ଅଜା ମାନେ ଜାଣିଥିବେ, ମୁଇଁ ତ କେବେ ଜାଣିନାହିଁ।
ଶୁଣିଥିବ ତ କେମିତି କ'ଣ ନେଇଥିଲେ?
ନାଇଁ, ଶୁଣିଥିବି ଯେ ନାଇଁ, ମୋତେ କହିନାହାନ୍ତି କେବେ ବି। ଛୋଟ ଛୁଆ ନାଇଁ କି, ଯଦି ଶୁଣିଦେଲ ବୋଲେ କାହାର ପାଟିରେ ଯଦି କହିଦେଲା ବେଳେ କ'ଣ ହେଇଯିବ ବୋଲିକିରି ସେଥିପାଇଁ କିଛି କହିନାହାନ୍ତି ଆହୁରି।
ଏଇଠି ଯେଉଁ ପୂଜା କରୁଛ, ତମକୁ କେତେ ବର୍ଷ ହେଲା ବେଳଠୁ ପୂଜା କରୁଛ?
ଏଠି ମୋତେ ବହୁତ ବର୍ଷ ହେଉଛି, ଛୋଟ ଥିଲା ବେଳଠୁ କରୁଛି, ଏବେ ଯାକ ଛାଡ଼ି ପାରୁନାହିଁ ମୁଁ।
ସେତେବେଳେ କେମିତି ଆରମ୍ଭ କରିଥିଲ, କ'ଣ ଟିକେ କୁହ।
ସେତେବେଳେ ବଡ଼ ବାପା ଥିଲା, ବଡ଼ ବାପା ମୋତେ ସବୁ ଶିଖେଇ ଦେଉଥିଲା। ବଡ଼ ବାପା ଶିଖେଇ ଦେଲା ପରେ ସେଠିରୁ ମୁଁ ଆସ୍ତେ ଆସ୍ତେ ସବୁ ଶିଖିଗଲି। ତାପରେ ସେଠିରୁ ମୋର ଦୁଇଟା ବଡ଼ ବାପା ଗୋଟେ ଅଛି, ତାପରେ ମୋର ଭାଇ ଗୋଟେ ଅଛି। ଭାଇ ଆର୍ ବଡ଼ ବାପା ପାଇଁ ବୋଲିକିରି ମନ୍ଦିରରେ ଏବେ ଯାଉ ଚାଲିଛି ପୂଜା। ବାର ହେଉଛି ମଙ୍ଗଳବାର, ଶୁକ୍ରବାର, ଦୁଇ ବାର ଛଡ଼ା ଆଉ କେଉଁ ବାରରେ ଆଇବୁ ନାହିଁ। ଯଦି କଲ୍ କଲେ ଆମେ ବାରେ ଆଇବୁ, ନହେଲେ ଆଇବୁ ନାହିଁ।
କେତେଟାରୁ କେତେଟା ଏଠି ପୂଜା ହେଉଛି?
ମଙ୍ଗଳବାର ଦିନ ସକାଳ 7ଟାରୁ 5ଟା ଯାକ ହେଇଯିବ। ଶୁକ୍ରବାର ବି ସେ ସମାନ ଟାଇମ୍ ଆଗ ହେଇଯିବ।
କ'ଣ ଭୋଗ ରାଗ ସବୁ ଆସୁଛି ଏଠିକି?
ଏଠି ସାଦା ନଡ଼ିଆ, କଦଳୀ, ଯେତିକି ସାମାନ ସବୁ ଆସୁଛି।
ହଁ, କୋଉଠୁ କୋଉଠୁ ସବୁ ଲୋକ ଆସୁ? ହଁ କୁହ, ହଁ କୁହ।
ବଳି ବି ଦିଆହେଉଛି ଏଠି।
କେବେ ଦିଆହେଉଛି?
ଦଶହରାରେ ହେଉଛି।
ହଁ, କି ବଳି ଦିଆହେଉଛି?
ପଡ଼।
ପୋଡ଼ ବଳି ଦିଆହେଉଛି?
ହଁ।
ହଁ, ଏବେ ବି ଚାଲିଛି?
ହଁ, ଏବେ ଯାଉ ଚାଲିଛି ନା।
ହଁ ହଁ ହଁ
ଏବେ ଆସୁଛି ଦଶହରାରେ, ଏଇ ଦଶହରାରେ ମିଶା ହବ ଏଠି।
ହେଲେ ପୋଡ଼ ବଳି କିଏ ଦଉଛନ୍ତି? ଗାଁ ଲୋକ ମିଶେଇକି ଦଉଛନ୍ତି ନା କେମିତି କ'ଣ?
ଗାଁ ଲୋକ ସବୁ ଜଣ ଚାନ୍ଦା ଟେକିକିରି ସବୁ ଦେଉଛନ୍ତି ଏଇଠି।
କୋଉ ଦିନ?
ଏ ଅଷ୍ଟମୀ ଦିନ ହବ ଏଇଠି ଦିଆହଉଛି।
ଅଷ୍ଟମୀ ନା ନବମୀ? କେତେବେଳେ?
ସନ୍ଧ୍ୟା 5ଟା ହେଇଯିବ ବଳି ଦେଲା ବେଳେ।
ହୁଁ ହୁଁ ଗାଁ ଲୋକ ସବୁ ଥିବେ?
ଗାଁ ସବୁ ଥିବେ।
ହଁ, କୋଉ କୋଉ ଗାଁରେ ସବୁ ଲୋକମାନେ ଏଠିକି ଆସୁଛନ୍ତି?
ଭୁବନେଶ୍ୱର, କଟକ ଏପଟରୁ ସବୁ ବି ଆସୁଥିବେ। ମାନସିକ କରିଥିବେ, ସେ ଭୋଗ ଆଣିକିରି ଦେଇଦେବେ। ଛେଳି, କୁକୁଡ଼ା ଏସବୁ ସବୁ ମାନସିକ କରିଥିବେ।
ନାଇଁ ବୋଲେ ମାନସିକ କ'ଣ ବୋଲି କରିଥିବେ? ପୁଅ ବାହାଘର ହବ କି ଚାକିରି ହବ, ଏମିତି କ'ଣ ସବୁ ମାନସିକ?
ସେଇଟା ପାଇଁ କରିଥିବେ।
କ'ଣ କ'ଣ ଥାଉଛି?
ପୁଅ ବାହାଘର ପାଇଁ କରିଥିବେ, ନହେଲେ ଚାକିରି ପାଇଁ କହିଥିବେ, ନହେଲେ କୋଉ ଗୋଟେ ଭଲ ଜ୍ୱାଇଁ ହିସାବ ଟାଇପ୍ର ସେମିତି କରିକିରି ଏକା କରିଥିବେ।
ତମେ କିନ୍ତୁ ମାନେ ତମର ଆଦିବାସୀ ଭାଷାରେ ପୂଜା ପାଠ କରୁଛ ନା ସଂସ୍କୃତରେ କରୁଛ ନା କେମିତି? ମାଆକୁ ଡାକିବାଟା ମାନେ କ'ଣ ବୋଲି ମନ୍ତ୍ର ପଢୁଛ? ମାଆଙ୍କୁ କ'ଣ ବୋଲି କହୁଛ?
ଦେଶିଆରେ କହୁଛୁ।
କ'ଣ ବୋଲି କହୁଛ?
ମା ଦୁର୍ଗା ବସଷ୍ଟାଣ୍ଡ ଦେବୀ ଦକ୍ଷିଣ କାଳୀ, ଯେଉଁ କାମ କରୁଛୁ ସେ କାମ ସବୁ ଜେଇ ଜେଇ ଯୋଉ ମା ତୋର ଯୋଉ ବୋଉ ଉଠେଇଥିବେ ସେଇ ବୋଉ ତୋତେ ଆଣିକିରି ଦେବେ ବୋଲିକିରି କହିକିରି ଏତିକି ଅନୁରୋଧ କରୁଛି।
ଆଚ୍ଛା, ତମେ ଯେତେ ପାହାଡ଼ ଚଢ଼ିକି ଆସୁଛ ହାଲିଆ ଲାଗୁନି?
ହାଲିଆ ଗୋଟେ ଲାଗିବନି କି ଏଡ଼େ ବଡ଼ ପାହାଡ଼କୁ?
ସେଇ କଥା। ହଁ ହଁ, ସବୁବେଳେ ଆସୁଛ, କଷ୍ଟ ହଉନି?
କଷ୍ଟ ହବ ଆଗା।
ମାତ୍ର ମାଆଙ୍କ ଇଏରେ ପଳେଇ ଆସୁଛ।
ମାର ତ ଦୟା ଅଛି ନା, ମା ତ ସବୁ କିଛି କରବ। ବର୍ଷା ହଉ ଖରା ହଉ ଯେତେ ଜଣ ଯୋଉଟା ମିଶା ହଉ ଆସିବାକୁ ପଡୁଛି ଆକା।
ଜୀବଜନ୍ତୁ ଏମିତି ବାହାରୁଛନ୍ତି କେବେ ନା ସେମିତି କେବେ ସାମ୍ନା ହେଇନି? ବାଘ
କେବେ ଆସିବେ ଆକା ନାହିଁ, ସାମ୍ନାରେ ଆଇବେ ନାହିଁ। କି ପାଇଁ ମା ସାଙ୍ଗରେ ଥିବେ ନା।
ଏବେ ଖାଲି ଦୁର୍ଗା ମା ଏଠି ଅଛନ୍ତି, ବଣ ଦୁର୍ଗା ମା। କାଳୀ ମାକୁ ନେଇଗଲେ।
ହଁ।
ହଁ ହଁ।
ମା ତ ଏଠି ତାର ନାଁରେ ବି ପୂଜା ଚାଲିଛି ନା।
କାଳୀ ମା ନାଁରେ ମଧ୍ୟ ପୂଜା ଚାଲିଛି। ମାନେ କିଛି ମୂର୍ତ୍ତି ଅଛି କି କାଳୀ ମାଙ୍କର?
ମୂର୍ତ୍ତି ନାହିଁ।
ଏତେ ବଡ଼ ପାହାଡ଼, ପାହାଡ଼ର ଶୀର୍ଷରେ କେମିତି, କିଏ, କେଉଁ ସମ୍ପ୍ରଦାୟର, ମାନେ କେଉଁ ଜନଜାତିର ଲୋକ ପଥର ମୂର୍ତ୍ତି ସ୍ଥାପନ କରିଥିଲେ ଆଉ ପୂଜା କରୁଥିଲେ, ସେ ସମ୍ପର୍କରେ ଗବେଷଣା ନିହାତି ଆବଶ୍ୟକ। ଏହି ଦକ୍ଷିଣକାଳୀଙ୍କ ମୂଳ ପୀଠକୁ ନେଇ ଏକ ଜନଶ୍ରୁତି ଅଛି। ଏଠାକୁ ମା କୁଆଁରୀ ବେଶରେ ଆସନ୍ତି, ପାହାଡ଼ ଓହ୍ଲେଇ ପାଗ୍ରା ଗାଁରେ ବୁଲନ୍ତି, ଝିଅମାନଙ୍କ ସହ ଖେଳକୁଦ କରନ୍ତି। ଶେଷରେ ସନ୍ଧ୍ୟାରେ ଯେତେବେଳେ ସେ ନିଜ ପୀଠକୁ ଫେରନ୍ତି, ତାଙ୍କ ସହ ଗାଁର କିଛି କିଶୋରୀ ଯାଆନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷ୍ୟ କରାଗଲା, ଯେତେ ସଂଖ୍ୟାରେ କୁମାରୀ ଯାଆନ୍ତି ସେଇ ସଂଖ୍ୟାରେ କୁମାରୀ ପୁଣି ଗାଁକୁ ଫେରି ଆସନ୍ତିନି। ଏ କଥା ଯେତେବେଳେ ସେ ଅଞ୍ଚଳର ଜଣେ ପୂଜକ, ଜାନି ସମ୍ପ୍ରଦାୟର ପୂଜକ ଅନୁଭବ କରନ୍ତି, ସେହି ସମୟରେ ମାଆକୁ ସିଏ ମନ୍ତ୍ର ବଳରେ କଣ୍ଟାରେ ବନ୍ଧନ କରନ୍ତି ଏବଂ ତାଙ୍କୁ ଏକ ସୁନ୍ଦର ମୂର୍ତ୍ତିରେ ରୂପାନ୍ତରିତ କରିଦିଅନ୍ତି। ସେ ମୂର୍ତ୍ତିକୁ ଜୟପୁରରେ ଥିବା କୌଣସି ଏକ ଖାଡ଼ଙ୍ଗା ପରିବାରକୁ ସେ ବିକ୍ରି କରିଦେଇଥିଲେ। ସେ ମୂର୍ତ୍ତିକୁ ଖାଡ଼ଙ୍ଗା ପରିବାର ପ୍ରତିଷ୍ଠା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରି ବିଫଳ ହେଲେ। ଏକଥା ଯେତେବେଳେ ଜୟପୁର ରାଜା ଶୁଣିଲେ, ସେଇ ମୂର୍ତ୍ତିକୁ ନେଇ ପ୍ରତିଷ୍ଠା କରିଥିଲେ।
ମା ଦୁର୍ଗା ସାଇଡ୍ରେ ଅଛି, ଏଇଟା ଈଶ୍ୱର ମନ୍ଦିର।
କୋଉଟା?
ଏଇଠି ଏଇଟା।
ହଁ ହଁ ହଁ।
ତାପରେ ତଳେ ଅଛି କଳା ଚୁନା ଅଛି, ଏଇଟା କାଳୀ ମନ୍ଦିର।
ହଁ ହଁ, କୋଉଟା କାଳୀ ମନ୍ଦିର?
ଏଇଟା ଏଇଟା ଏଇଟା।
ହଁ ହଁ ହଁ।
ତାପରେ ଆର ଗୋଟେ ଅଛି ତାର ତଳେ, ସେଟା ବି କାଳୀ ମନ୍ଦିର। ତାପରେ ଆହୁରି ସେ ଯୋଉ ଫାଷ୍ଟ ମୁଣ୍ଡା ଅଛି ଏଇଟା, ସେଟା ବୈଷ୍ଣବ ଦେବୀ।
ହଁ ହଁ, ହଁ ହଁ ହଁ।
ତାପରେ ଏଇ ସେ ମୁଣ୍ଡରେ ଅଛି ଏଇଠି ସେ ସିଆଡ଼ ଗଛ ଅଛି, ସେଟା ହଉଛି ପାତାଳ ଗାମିନୀ।
ହଁ ହଁ।
ବାରଦାମିନୀ ପୁରାଟା, ହଁ, ପାତାଳ ଗାମିନୀ ଆକା। ତାପରେ ସିଆଡ଼େ ବହୁତ ମହାପ୍ରଭୁ ଅଛନ୍ତି, କହିବାକୁ ଟାଇମ୍ ହେବନି।
ଆଚ୍ଛା।
ତେବେ ଆଜି ବି ପଣସପୁଟ ପାଗ୍ରାର ଆଦିମ ଜନଜାତି ବିଶ୍ୱାସ କରନ୍ତି, ମାଙ୍କ ଦେହକୁ ହୁଏତ ପୁରୁଣାଗଡ଼ ନିଆଯାଇଛି, କିନ୍ତୁ ଆଜି ମଧ୍ୟ ଏହି ଡଙ୍ଗରରେ, ଅର୍ଥାତ୍ ଦୁର୍ଗା ଡଙ୍ଗରରେ ମାଙ୍କ ଆତ୍ମା ରହିଛି। ମା ସୁଖରେ ଦୁଃଖରେ ତାଙ୍କ ସହ ଅଛନ୍ତି।